ଟଙ୍କା ପାଇଁ ପୁଅ ହେଲା ପର। ଯେଉଁ ବାପା ପୁଅର ସୁରକ୍ଷା କବଚ ପାଲଟିବା କଥା, ସିଏ ହିଁ ସାଜିଲା ବୈରୀ। ସାମାନ୍ୟ ଟଙ୍କା ପାଇଁ ନିଜ ବାପା ହିଁ ପୁଅକୁ ଅନ୍ୟ ହାତକୁ ଟେକିଦେଲା। ମାତ୍ର 10,000 ଟଙ୍କା ପାଇଁ ନିଜର 10 ବର୍ଷର ପୁଅକୁ ବିକ୍ରି କରିଦେଲା ବାପା। ପ୍ରାୟ 4 ଦିନ ଖୋଲତାଡ଼ କରିବା ପରେ ପୋଲିସ ପିଲାଟିକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛି। ମାତ୍ର ମାନସିକ ସ୍ତରରେ ଶକ୍ତ ଆଘାତ ପାଇଥିବା ପିଲାଟି ଘରକୁ ଫେରି ନିଜର କୋହକୁ ସମ୍ଭାଳି ପାରୁନି। ଏପରି ଏକ ହୃଦୟ ବିଦାରକ ଘଟଣା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଶାସନ ପୁରୁଷୋତ୍ତମପୁର ଅଞ୍ଚଳରେ ଘଟିଛି। ଅଭିଯୋଗ ମୁତାବକ, ପ୍ରାୟ 4 ଦିନ ତଳେ ଗ୍ରାମର ଘନ ସିଂଙ୍କୁ ନିଜର ପୁଅକୁ ସାଙ୍ଗରେ ନେଇ ଧର୍ମଶାଳା ବ୍ଲକ ଆରୁହା ହାଟକୁ ଯାଇଥିଲେ। ସେଠାରୁ ଫେରି ସେ ପୁଅକୁ ବିକ୍ରି କରିଦେଇଥିବା ଘଟଣା ନିଜ ପତ୍ନୀଙ୍କୁ କହିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇବା ପରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଘଟଣାର ତଦନ୍ତ ପାଇଁ ବଡ଼ଚଣା ଥାନାକୁ ଜଣାଇଥିଲେ। ବଡ଼ଚଣା ପୋଲିସ ଘନଙ୍କୁ ଥାନାକୁ ଆଣି ପଚରାଉଚରା ପରେ ଜେନାପୁର ଥାନା କାଇଁଚମାଳିଆ ଗ୍ରାମର ମାଧବ ମହାନ୍ତିଙ୍କ ଘରୁ ପିଲାଟିକୁ ଉଦ୍ଧାର କରିଛି। ପିଲାଟିକୁ ବିକ୍ରି କରାଯାଇନଥିବା ପରିବାର ପକ୍ଷରୁ ଥାନାରେ ଲିଖିତ ଭାବରେ ଜଣାଇବା ପରେ ପରିବାରକୁ ପିଲାଟି ହସ୍ତାନ୍ତର କରା ମଧ୍ୟ ଯାଇଛି। ହେଲେ ପିଲାଟି ଏବେ ଆଉ କାହାକୁ ଭରସା କରିପାରୁନି। ଘରକୁ ଫେରି ଗୁମସୁମ ରହୁଥିବା ପିଲାଟି ଆଖିରୁ ସବୁବେଳେ ଲୁହ ଝରୁଛି। ପୁଣି ଥରେ ତାକୁ ବିକ୍ରି କରିଦିଆଯିବ ବୋଲି ସନ୍ଦେହରେ ତା ମନରେ ବସା ବାନ୍ଧି ମଧ୍ୟ ସାରିଛି। ଫଳରେ ଯେକୌଣସି ନୂଆ ଲୋକକୁ ଦେଖିଲେ ସେ ଅନବରତ କାନ୍ଦିବାରେ ଲାଗୁଛି। ମାଧବଙ୍କ ଘରେ ଗାଈ ଥିବାରୁ ପୁଅ ସେଠାକୁ ଗାଈ ଜଗିବାକୁ ଯାଇଥିଲା ବୋଲି ତାଙ୍କ ମା କହିଛନ୍ତି। ତେବେ ଏହା ବଦଳରେ କେତେ ଟଙ୍କା ଆଣିଛ ବୋଲି ପଚାରିବାରୁ ସେ ନେଇ କିଛି ସ୍ପଷ୍ଟ ଭାବରେ କହିପାରିନଥିଲା। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ପିଲାଟିକୁ ସିଡବ୍ଲ୍ୟୁସିରେ ହାଜର କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।